Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ରହୁଛି ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଛି 2004, 2008, 2004, 2008ର ପୁରା ଟୋଟାଲି ଆଜି ଆପଣ ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ, ଯେଉଁମାନଙ୍କର 2000 ଆପଣଙ୍କ ହିସାବ 2004ରୁ 2013, ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ରେଗୁଲାର ଅର୍ଡ଼ର ଆପଣଙ୍କର ଆସୁନି। ବହୁତ ଥର ସେମାନେ ଆଲୋଚନା କରୁଛନ୍ତି, ଆଲୋଚନା କରିବା ସତ୍ତ୍ୱେ ବି ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ଫାଇନାଲ୍ ଡିସିସନ୍ ଆପଣଙ୍କର ଆସିନାହିଁ। ସେମାନଙ୍କର ଗୋଟିଏ ଆପଣଙ୍କର ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ କି ଆପଣଙ୍କର ଇଏ ରହିଛି ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଓଡ଼ିଶା। ଏଠି ଡେଟ୍ ଦେଖନ୍ତୁ, ଆପଣଙ୍କର 23/1/2023ର ଆପଣଙ୍କର ନୋଟିସ୍ ଆସିଛି। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆପଣ ଜାଣିଥିବେ ପ୍ରକାଶ ଚନ୍ଦ୍ର ମହାନ୍ତି, ଯିଏକି ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି। ବିଷୟରେ ଅଛି ଆପଣଙ୍କର ଗ୍ରିଭାନ୍ସ ଫର୍ ଡିସ୍କସନ୍ ଉପରେ କିଛି ମତାମତ। ମହାଶୟ, 2023 ଇଂରାଜୀ ନୂତନ ବର୍ଷର ଶୁଭ ଅଭିନୟ ଓ ସଂଘୀୟ ଅଭିବାଦନ। ଓଡ଼ିଶାର ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ଆପଣଙ୍କ ଗ୍ରିଭାନ୍ସ ଫର୍ ଡିସ୍କସନ୍ ଉପରେ କିଛି ମତାମତ ଦେଇ ଆସୁଛି। ଆପଣ ଜାଣିଥିବେ ଯେ ଅଫିସ୍ ଆସିଷ୍ଟାଣ୍ଟ ମାନଙ୍କର ଗ୍ରେଡ୍ ପେ ଆପଣଙ୍କର 4200 ସକାଶେ ଓଡ଼ିଶା ଅମଲା ସଂଘ ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଆପଣ ଗ୍ରେଡ୍ ପେ 2200 ରଖିବା ଓ କ୍ରମିକ ସଂଖ୍ୟା 14ରେ ସ୍ଥାନିତ କରିବା ଏକ ପରିଚୟ ପରିତାପର ବିଷୟ। ଏହାକୁ ଆମ ସଂଘ ତରଫରୁ ଅସନ୍ତୋଷ ପ୍ରକାଶ କରୁଛୁ। ଆଶା କରେ ଗ୍ରେଡ୍ ପେ 4200 କ୍ରମିକ ସଂଖ୍ୟା 10 ମଧ୍ୟରେ ସ୍ଥାନିତ କରିବା ହେବ। ଭବିଷ୍ୟତରେ ଆମ ଅଫିସ୍ ଆସିଷ୍ଟାଣ୍ଟ ମାନଙ୍କର କିଛି ଦାବି ରଖିବା ପୂର୍ବରୁ ସଂଘ ସହ ଆଲୋଚନା କରି ରଖିବା ହେବ। ଆପଣଙ୍କର ଜାଣିଥିବେ କି ଅମଲା ସଂଘ ଯେଉଁମାନେ କି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ବି 4200 ଗ୍ରେଡ୍ ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ମାଧ୍ୟମିକ ଶିକ୍ଷକ ସଂଘ, ସେମାନେ ବି ଆପଣଙ୍କର 4200 ପାଇଁ ଆପଣଙ୍କର ଦାବି କରୁଛନ୍ତି। ଇଏ ରହୁଛି ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସମ୍ପାଦକ ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଓଷ୍ଟା, ସୁନ୍ଦରଗଡ଼। ସୁନ୍ଦରଗଡ଼ ବି ଆପଣଙ୍କର ଯାହାକି ଆବେଦନ କରିଛି ବା ଯାହାକି ଆପଣଙ୍କର ସିଏ ବି ଆପଣଙ୍କର ଦାବି କରୁଛି ଲେଖା। ଏଇଠି ଆପଣ ଦେଖନ୍ତୁ, ଇଏ ଯେଉଁ ରହୁଛି ଆପଣଙ୍କର ଯେଉଁ ସାଲାରୀ ବାବଦରେ ଯେଉଁ ଦେଖିବା, ଇଏ ଆପଣଙ୍କର ରହୁଛି ଦେଖନ୍ତୁ, 2004ର ଅନୁଦାନ ଆପଣଙ୍କର ପାଉଛନ୍ତି 32,900, ଆପଣଙ୍କର 30% ଯେଉଁ ଡିଏ ଆପଣଙ୍କର 44,086, ପାଇବା ଆପଣଙ୍କର 30,100, ଯେଉଁଟାକି ଆପଣଙ୍କର 30%, 34% ଆପଣଙ୍କର ଡିଏ, ଯେଉଁଟାକି 40,343। ଆପଣଙ୍କର କମ୍ ହେବ କେତେ ନା 3752। ଏଇ ଯେଉଁ କମ୍ ପାଇଁ ବି ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ସେମାନେ ଦାବି କରିଥିଲେ ଆପଣଙ୍କର ଯଦି ଆପଣଙ୍କର 4200 ଗ୍ରେଡ୍ ପେ ନ ହୁଏ, ତାହେଲେ ଆପଣଙ୍କର 3752 ଟଙ୍କା ଆପଣଙ୍କର କମିଯିବ। 2008ରେ ଯେଉଁମାନେ ଅନୁଦାନ ଯଦି ଦେଖିବା ପାଉଛନ୍ତି ଆପଣଙ୍କର 32,900, ଯେଉଁଟା 30% ଡିଏ, ସେମାନେ ପାଉଛନ୍ତି 44,086, ପାଇବେ ଆପଣଙ୍କର 29,200, ଯେଉଁଟାକି 34% ଡିଏ ହେଇକି ଆପଣଙ୍କର 39,188। ପୂର୍ବରୁ କମ୍ ପାଉଥିବା ଆପଣଙ୍କର 4958। ଆପଣ ଦେଖନ୍ତୁ, ଏଠି ଯେଉଁମାନେ 2004 ଅନୁଦାନ, ସେମାନଙ୍କର ଆପଣଙ୍କର କମିବ 3752, ଏଠି ଆପଣଙ୍କର 4598 ଟଙ୍କା ଆପଣଙ୍କର କମିଯିବ। 1/1/2023 ଠାରୁ ଆପଣଙ୍କର 2004 ଅନୁଦାନ ପାଉଛନ୍ତି ଆପଣ 33,900, ଯେଉଁଟାକି 38% ଡିଏ, 46,782। 2008 ଅନୁଦାନ ପାଉଛନ୍ତି ଆପଣଙ୍କ 33,900, ଯେଉଁଟାକି 30% ଡିଏ, 46,782, ପାଇବା ଆପଣଙ୍କର 30,100, ଯେଉଁଟାକି 38% ଡିଏ, 41,538। କମିବ ଆପଣଙ୍କର 5244 ଟଙ୍କା। ପୂର୍ବରୁ ଯେତିକି ପାଉଛନ୍ତି ତାଠାରୁ ଆପଣଙ୍କର କମିବ। ତାପରେ ଏଠି ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କର କମିବ 4000 ଆପଣଙ୍କର 2 ଟଙ୍କା ଆପଣଙ୍କର କମିବ। ଉପରୋକ୍ତ 2022 ସଂଶୋଧନ ନିୟମ ଅନୁସାରେ 2017 ଅନୁଯାୟୀ 2800 ଗ୍ରେଡ୍ ପେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମାନ ହାନି ହେଉଛି, ଯାହାର ଫଳରେ ଆମେ ସମସ୍ତେ ମାନସିକ ଚାପରେ ଗତି କରୁଛୁ। ଦେଖନ୍ତୁ, 2022ରେ ଯେଉଁ ଆପଣଙ୍କର ସଂଶୋଧନ ହେଲା, 2017 ଅନୁଯାୟୀ ଯେଉଁ 2800 ଗ୍ରେଡ୍ ପେ ଆପଣଙ୍କର ଯଦି ଦିଆଯାଏ, ତାହେଲେ ବହୁତ ଶିକ୍ଷକଙ୍କର ଆପଣଙ୍କର ସାଲାରୀ ଆପଣଙ୍କର କମିଯିବ, ଯାହାକି ଫଳରେ ଏଣୁ ବିନୀତ ଅନୁରୋଧ କରିକି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦକ, ସଭାପତି, ରାଜ୍ୟ କର୍ମକର୍ତ୍ତା ଏବଂ ସମସ୍ତ କ୍ଲବର ସେକ୍ରେଟାରୀମାନଙ୍କୁ ବିନମ୍ର ଅନୁରୋଧ, ଆମ ପୂର୍ବରୁ ଯେଉଁ 1/1/2022 ଠାରୁ ମୂଳ ଦରମା 32,900 ଅଦ୍ୟାବଧି ପାଇ ଆସୁଛୁ, ତାହାକୁ ବଳବତ୍ତର ରଖାଯାଇ ଆମକୁ ଦରମା ପ୍ରଦାନ କରାଯାଉ। ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆମକୁ ଯେଉଁ ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଆମେ ଆପଣମାନଙ୍କ ଭରସା ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ରହିଆସୁଛୁ। ତେଣୁ ସଂଘ ଦୃଢ଼ ସଂକଳ୍ପ କରି ଆମମାନଙ୍କୁ ସାଥିରେ ନେଇ ଗୋଟେ ପରିବାର କରି ଆପଣଙ୍କର କାମ କରୁଛୁ ବୋଲିକି ଆଶା ଓ ବିଶ୍ୱାସ ଆପଣଙ୍କର ଅଛି। ତେଣୁକରି ଆପଣ ଦେଖିଥିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ବହୁତ ସାରା ଟିଚର ଆପଣଙ୍କର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଠି ଖାଲି ପଡ଼ିଛି 5833 ଶିକ୍ଷକ ପଦବୀ। ଆପଣଙ୍କର ଇଏ ବିଧାନସଭାର ଚିତ୍ର ଦେଖନ୍ତୁ। ଏଠି ରାଜ୍ୟର ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ, ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏବେ ବି ଆପଣଙ୍କର ଅଛନ୍ତି 19,999। ଅବସର ଓ ଅନ୍ୟାନ୍ୟ କାରଣ ପାଇଁ ଆପଣଙ୍କର 5833। ଦେଖନ୍ତୁ, ଏଠି ଆପଣଙ୍କର 5833 ପଦବୀ ଏବେ ବି ଆପଣଙ୍କର ଖାଲି ପଡ଼ିଛି, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ସମୀର ରଞ୍ଜନ ଦାସ ପ୍ରକାଶ କରୁଛନ୍ତି। ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏକ ପ୍ରଶ୍ନର ଉତ୍ତର ଶ୍ରୀ ଦାସ କହିଛନ୍ତି ଯେ ବିଦ୍ୟାଳୟରେ ଖାଲି ଥିବା ପ୍ରଧାନ ଶିକ୍ଷକଙ୍କ ସଂଖ୍ୟା 819, ଆପଣଙ୍କର ଟିଜିଟି ପିସିଏମ୍ରେ 700।
98, TGT ସିବିଜେଡ଼ରେ ଆପଣଙ୍କ 844, TGT ଆର୍ଟ୍ସରେ ଆପଣଙ୍କର 1782, ହିନ୍ଦୀରେ 4999, ସଂସ୍କୃତରେ 514, ପିଇଟିରେ ଆପଣଙ୍କ 498, ଉର୍ଦ୍ଦୁରୁ 7 ପଦବୀ। ଆପଣ ଦେଖନ୍ତୁ, ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି, ଯାହାକି ଫଳରେ ଆପଣଙ୍କର ଏଇଠି ଜଣାପଡ଼ୁଛି କି ଫୋର୍ଥ ସିଟ୍ ଆପଣଙ୍କର ପକ୍କା ଆପଣଙ୍କର ଆସିବ। ଏହି ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀର ଆବଶ୍ୟକତା ଅନୁଯାୟୀ ସରକାର ଅତିଥି ଶିକ୍ଷକ ନିୟୋଜନର ବ୍ୟବସ୍ଥା କରୁଛନ୍ତି। ଏହି ପଦବୀ ଗୁଡ଼ିକ ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି। ଆପଣଙ୍କର ଅତିଥି ଶିକ୍ଷକ ଯେଉଁଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି, ଆପଣଙ୍କର ଗେଷ୍ଟ ଟିଚର, ଏବେ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିଛି। ତାପରେ ଇଏ ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 21/1/2026ର, Director of Secondary Education, Odisha, Bhubaneswar, to the Director ଆପଣଙ୍କର Directorate Higher Secondary Education, Odisha। Subject ଆପଣଙ୍କର ରହିଛି information regarding appointment in regular government establishment during period ଆପଣଙ୍କର 1/1/2005ରୁ 17/9/2005, ଯିଏକି in regular information regarding appointment in regular government establishment during the period 1/1/2005ରୁ 17/9/2005 ଭିତରେ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଆପଣଙ୍କର ହେଇଛି, ତାକୁ ରେଗୁଲାର ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ନୋଟିସ୍ ଆସିଛି, ଯେଉଁଥିରେ କି Sir, in inviting government letter School and Mass Education Department 5/1/2023 on the subject noted above, I am directed to say that no employee have been appointment. ଆପଣଙ୍କର ଏଇ ଯେଉଁ 1/1/2005ରୁ 17/9/2005 ଭିତରେ କୌଣସି ବି ଟିଚର ଆପଣଙ୍କର ରିକ୍ରୁଟମେଣ୍ଟ ନେଇନାହାନ୍ତି। ସେଥିପାଇଁ ଆପଣଙ୍କର ଇଏ ନୋଟିସଟା ଆସିଛି। ଦେଖନ୍ତୁ, ଏଠି ପୁରା କ୍ଲିୟରଲି ମେନସନ୍ କରାଯାଇଛି କି in the Directorate of Secondary Education, Odisha, regular government of establishment during the period ଆପଣଙ୍କର ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, I am directed to say that no employee have been appointment. କୌଣସି ବି ଏମ୍ପ୍ଲୟି ଆପଣଙ୍କର ଆପଏଣ୍ଟମେଣ୍ଟ ହେଇନାହାନ୍ତି। 1/1/2005ରୁ 17/9/2005 ଭିତରେ କୌଣସି ବି ଆପଏଣ୍ଟମେଣ୍ଟ ଆପଣଙ୍କର ହେଇନାହାନ୍ତି। ଇଏ ରହୁଛି ବି ସେମିତି Director of Higher Secondary Education 19/1/2023ର। ଏଠି ଆପଣଙ୍କର ପ୍ରିନ୍ସିପାଲ କତିକି, ନୋଡାଲ ପ୍ରିନ୍ସିପାଲ ଯେଉଁ 30ଟା ଅଛି ନୋଡାଲ ହାଇସ୍କୁଲ, ସେମାନଙ୍କ କତିକି ଆପଣଙ୍କର ଚିଠି ଯାଇଛି। ତେଣୁକରି ଇଏ ଯେଉଁ ରହୁଛି ଆପଣଙ୍କର ଦରମା ବହୁତ କମିଯାଉଛି। ତେଣୁକରି ଯଦି ଦେଖିବା, ଏଇ ଯେଉଁ 2017ର ଯେଉଁ ସଂଶୋଧନ ଆପଣଙ୍କର କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ଟିଚରମାନଙ୍କର 3000, କାହାର ଆପଣଙ୍କର 4000, ଏମିତି ବି ଆପଣଙ୍କର ସାଲାରୀ ଆପଣଙ୍କର କମିଯିବ। ତେଣୁକରି ଯାହାକି ଜଣାପଡ଼ୁଛି, ଯେଉଁ 4200 ଗ୍ରେଡ୍ ପେ ପାଇଁ ଯେଉଁ ଦାବି ରହୁଛି, ସେ 4200 ଗ୍ରେଡ୍ ପେ ଆପଣଙ୍କର ଅମଲା ସଂଘ ହେଉ ବା ଆପଣଙ୍କର ପ୍ରାଇମେରୀ ଟିଚର ହେଉ ବା ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ ହେଉ, ସମସ୍ତଙ୍କ କ୍ଷେତ୍ରରେ ଆପଣଙ୍କ 42 ଗ୍ରେଡ୍, 4200 ଯେଉଁ ଗ୍ରେଡ୍ ଅଛି, ସେ ଗ୍ରେଡ୍ ଆପଣଙ୍କର ଦାବି ରହୁଛି ଯେହେତୁ ତାକୁ ଏହାକୁ ସରକାର ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।